ଏଜୁକେସନାଲ ୱାର୍ଲଡର ଗାଁ ଗାଁରେ ଯେଉଁ ପ୍ରୋବ୍ଲେମଟା ଚାଲିଛି, ମିଡ୍ ଡେ ମିଲ୍ ସ୍କିମ୍, ପିଲାମାନେ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି, କେମିତି ଲୁପ୍ ହୋଲ୍ସ ଅଛି ପଲିଟିକାଲ ୱାର୍ଲଡରେ, ସେଇଟା ଆମେ ଧରିକି ଗୋଟେ ସିନେମା ବନେଇଛୁ।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁଃ ସାକ୍ଷାତ୍ ପରଂ ବ୍ରହ୍ମ, ଗୁରୁଃ ସାକ୍ଷାତ୍ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ, ଗୁରବେ।
ସିନେମାକୁ ନେଇକି ଗୋଟେ ଜିନିଷ କହିବି କି ସିନେମା ବହୁତ ଅଲଗା, ନୂଆ କନସେପ୍ଟର, ନୂଆ ଜନରାର ସିନେମା। ତ ଆପଣମାନେ ଆସନ୍ତୁ, ୟୁନିକ୍ ଗୋଟେ ରିଅଲ୍ ଲାଇଫ୍ କନସେପ୍ଟ ଦେଖନ୍ତୁ ଆଉ ବହୁତ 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 ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆମ ଗୁରୁଜୀ ନମସ୍କାରକୁ। ଗୋଟେ ବହୁତ ହି ବଡ଼ ଇସ୍ୟୁଟାକୁ ଆମେ ଧରିଛୁ, ଯେଉଁଟା ହେଉଛି ସୋସିଆଲ ୱାର୍ଲଡର, ଏଜୁକେସନାଲ ୱାର୍ଲଡର ଗାଁ ଗାଁରେ ଯେଉଁ ପ୍ରୋବ୍ଲେମଟା ଚାଲିଛି, ମିଡ୍ ଡେ ମିଲ୍ ସ୍କିମ୍, ପିଲାମାନେ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି, କେମିତି ଲୁପ୍ ହୋଲ୍ସ ଅଛି ପଲିଟିକାଲ ୱାର୍ଲଡରେ, ସେଇଟା ଆମେ ଧରିକି ଗୋଟେ ସିନେମା ବନେଇଛୁ। ତ ମୋତେ ଫୁଲ୍ କନଫିଡେନ୍ସ ଅଛି କି ଆପଣମାନଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ, ନବାଗତ ଭାବେ ଯେଉଁ ହିରୋଇନ୍ ମାନେ ଆସନ୍ତି, ପ୍ରତ୍ୟେକ ନବାଗତ ହିରୋଇନଙ୍କର ଟାର୍ଗେଟ ଥାଏ ସେମାନେ କମର୍ସିଆଲ ମୁଭି, ଲଭ୍ ଥିବ, ରୋମାନ୍ସ ଥିବ, ସେମିତି ମୁଭିରେ ଅଭିନୟ କରିବା ପାଇଁ। ଆଉ ଏମିତି କିଛି ଗୋଟେ ପାରମ୍ପରିକ ଷ୍ଟୋରି ହେଲେ ସେମାନେ ଷ୍ଟ୍ରିକ୍ଟଲି କଣ୍ଟ୍ରାଡିକ୍ଟ କରନ୍ତି ବା ମନା କରନ୍ତି। କିନ୍ତୁ ଆପଣ ଜଣେ ନବାଗତ ନାୟିକା, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ଅଛି, ତ ଆପଣ କେମିତି କ'ଣ ଇଏ କନସେପ୍ଟଟାକୁ ହଁ କରିଦେଲେ?
ଦେଖନ୍ତୁ, ଫର୍ଷ୍ଟଲି ମୁଁ ବେଙ୍ଗଲର ଝିଅ, ମୁଁ ଓଡ଼ିଶାର ନୁହେଁ। ମୁଁ ମଡ଼େଲିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛି। ମୋ ପାଇଁ ଗୋଟେ ମୁଭି ଆଜ୍ ଡେବ୍ୟୁ ଦରକାର ଥିଲା, ଏମିତି ମୁଭି ଦରକାର ଥିଲା ଯେଉଁଟା ଆକ୍ଚୁଆଲି କିଛି କଣ୍ଟେଣ୍ଟ ଯେଉଁଠି ଥିବ। ଦେଖନ୍ତୁ, ମୁଁ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ କାମ କରୁଛି ଆଉ ଏଇଟା ମୋ ଡେବ୍ୟୁ ସିନେମା ଆଜ୍ ୱେଲ୍। ତ ମୋ ପାଇଁ କଣ୍ଟେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଦ୍ୟାନ୍ ଅଲ୍ the glamour, ଇଏ ସିଏ। ଯଦି ଡେବ୍ୟୁରେ ଭଲ କଣ୍ଟେଣ୍ଟ ଥିବ, ଯଦି ଲୋକମାନଙ୍କୁ ସିନେମାଟା ଭଲ ଲାଗିବ, ୟା ପରେ ଅଫର୍ସ ଡେଫିନେଟଲି ଆସିବ and I am hopeful. So ସେଥିପାଇଁ ଗୋଟେ ବହୁତ ୟୁନିକ୍ ଅଲଗା ଜନରାର ସିନେମା ଥିଲା, ସେଥିପାଇଁ ମୁଁ କଲି ଏଇଟା।
ମ୍ୟାଡ଼ାମ, ୱେଷ୍ଟବେଙ୍ଗଲରୁ ଅନେକ ଅଭିନେତ୍ରୀ ଆସିଛନ୍ତି କି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଛନ୍ତି। 1994 ମସିହାରେ ଆସିଥିଲେ ରଚନା ବାନାର୍ଜୀ। ଏବେ ବି ତାଙ୍କ କେମିଷ୍ଟ୍ରି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଲୋକ ଜୁରୁଛନ୍ତି। ତ ଆପଣ କେମିତି କହିବେ, ତାଙ୍କ କେମିଷ୍ଟ୍ରି କେମିତି ଦେଖନ୍ତି ସିଦ୍ଧାନ୍ତ ଆଉ ରଚନାଙ୍କ ଯୋଡ଼ିକୁ?
Rachna ma'am and Siddhant sir, they are legends in Odia cinema. ମାନେ ସେଇଟା ରଚନା ମ୍ୟାମ୍ ଆମ ବେଙ୍ଗଲି ଇଣ୍ଡଷ୍ଟ୍ରିରେ ବି ବହୁତ ବଡ଼ ଗୋଟେ ଲେଜେଣ୍ଡ ଆଣ୍ଡ ମୁଁ ଜାଣିଛି ତାଙ୍କର ବହୁତ ବଡ଼ ଗୋଟେ ଲେଗସି ଅଛି ଓଡ଼ିଆ ସିନେମାରେ। ମୁଁ କିଛି ବିଟ୍ସ ଆଣ୍ଡ ପିସେସ୍ ଦେଖିଛି ତାଙ୍କର ସିନେମାର, ଗୀତର, especially her chemistry with Siddhant sir. Definitely ସେମିତି କିଛି କମ୍ପାରିଜନ୍ ନାହିଁ, ବଟ୍ ମୁଁ ଡେଫିନେଟଲି ବହୁତ ଲୁକ୍ ଫରୱାର୍ଡ଼ କରେ। ସେ ଗୋଟେ ଇନ୍ସପିରେସନ୍ ମୋ ପାଇଁ ଆଉ ମୁଁ ଟ୍ରାଏ କରିବି କି ଟିକେ ତାଙ୍କଠୁ ଇନ୍ସପିରେସନ୍ ନେଇକି ମୁଁ ଆଗରେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବି।
ମ୍ୟାଡ଼ାମ, ଆପଣ ଗୋଟେ ଗ୍ରେଟ୍ ଇନ୍ସପାଇରେସନ୍ ଅନେକ ନ୍ୟୁ ଜେନେରେସନ୍ ହିରୋଇନ୍ ମାନଙ୍କ ପାଇଁ, କାରଣ ରଚନା ବାନାର୍ଜୀ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେ ଓଡ଼ିଆ କହିପାରୁନଥିଲେ, ତାଙ୍କ ପାଇଁ ଭଏସ୍ ଦେଉଥିଲେ ରାକ୍ଷୀ ଦାସ। କିନ୍ତୁ ଆପଣ ଅତି ପ୍ରାଞ୍ଜଳ ଭାବେ ଓଡ଼ିଆ କହୁଛନ୍ତି। ତ କେମିତି ଇନ୍ସପିରେସନ୍, କେମିତି ଓଡ଼ିଆକୁ କ୍ୟାପଚର କଲେ? ନା ଫିଲ୍ମ କରିବେ ବୋଲି ଓଡ଼ିଆ ଆଗରୁ ଶିଖିଥିଲେ, ନା ଏଠିକି ଆସି ଶିଖିଲେ?
ଆଜ୍ଞା, ଯେତେବେଳେ ମୋର ସୁଟିଂ ଷ୍ଟାର୍ଟ ହେଇଥିଲା, ଆମର ସିଙ୍କ୍ ସାଉଣ୍ଡରେ ଥିଲା ସିନେମା, ତ ସେଥିପାଇଁ ମୋତେ ସେଟ୍ରେ ଶିଖିବାକୁ ପଡ଼ିଥିଲା। ବଟ୍ ଆପଣମାନେ ଯେତେବେଳେ ସିନେମା ଦେଖିବେ, ବୁଝିପାରିବେ ସେଇଠି ମୋର ବହୁତ ବେଙ୍ଗଲି ଆକ୍ସେଣ୍ଟ ଥିଲା, ବଟ୍ କ୍ୟାରେକ୍ଟରଟା ବି ସେମିତି ବଙ୍ଗାଳର ଝିଅ। ବଟ୍ ଏବେ ଗୋଟେ ବର୍ଷ ହେଇଗଲାଣି, ମୁଁ ଟିକେ ଟ୍ରାଏ କରିକି ଆଉ ଟିକେ ଓଡ଼ିଆ ଶିଖିଗଲି।
ମ୍ୟାଡ଼ାମ, ଆପଣ ମଧ୍ୟ ଲକି ଥିଲେ। ଏ ସିନେମାରେ ପ୍ରଥମେ ସିଦ୍ଧାନ୍ତ ମହାପାତ୍ର ସାଇନ୍ କରିଥିଲେ ଆଉ ଗୁରୁଜୀ ନମସ୍କାର ଗୁରୁଜୀ ହେଇଥାନ୍ତେ ସିଦ୍ଧାନ୍ତ ମହାପାତ୍ର। କୌଣସି କାମବଶତଃ ସେ ଏଥିରୁ ଓହରିଗଲେ, ଅମନ ଆସିଲେ। ତ ଆପଣଙ୍କୁ କ'ଣ ଲାଗିଲା, ସିଦ୍ଧାନ୍ତ ମହାପାତ୍ର ହେଇଥିଲେ ଆଉ ଟିକେ ବେଟର ଶିଖି ପାରିଥାନ୍ତେ, ନା ଅମନଙ୍କ ଦ୍ୱାରା କାମ କରି ମଧ୍ୟ ବହୁତ କିଛି ଶିଖିଲେ?
ଦେଖନ୍ତୁ, ଦି ଜଣେ ନିଜ ନିଜ ୱାର୍ଲଡରେ ବହୁତ ଭଲ ଆକ୍ଟର୍ସ। Siddhant sir, definitely he is a superstar. ସେ ଗୋଟେ legendary figure and I really really look forward to him. ଏଇଥର କାମ ହେଇପାରିଲାନି, ବଟ୍ ମୁଁ ଡେଫିନେଟଲି ଟ୍ରାଏ କରିବି କି ମୁଁ ତାଙ୍କ ସହିତ ଫ୍ୟୁଚରରେ କିଛି କାମ କରିବି, ବହୁତ କିଛି ଶିଖିପାରିବି। ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଶୁଣିଲି କି ତାଙ୍କୁ ବେଙ୍ଗଲି ବି ଭଲରେ ସେ ଜାଣିଛନ୍ତି।
କିଏ, ସିଦ୍ଧାନ୍ତ?
ଆଜ୍ଞା, ମୁଁ ଶୁଣିଲି। ତ ମୋତେ ବହୁତ ଇଚ୍ଛା କି ମୁଁ ତାଙ୍କ ସହିତ କାମ କରିବି, ସେଟ୍ରେ ଟିକେ କଥା ହେବି, ବହୁତ ଜିନିଷ ଶିଖିବି। ଆଣ୍ଡ ସେ ହେଉଛି ଆମ ସିନେମା ଦୁନିଆର ଗୁରୁଜୀ। ଆଉ coming to Aman, Aman is a wonderful co actor. ସିଏ ଏତେ ବର୍ଷ ଥିଏଟରରେ ଥିଲେ, ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଆଣ୍ଡ ତାଙ୍କ ସହିତ କାମ କରିକି ମୋତେ ବହୁତ ଇଜି ଲାଗିଲା, କାହିଁକିନା ମୁଁ ଡେବ୍ୟୁଟାଣ୍ଟ। ମୋ ପାଇଁ ସେ ରୋଲିଂ କ୍ୟାମେରା, ନୂଆ ଗୋଟେ ଲାଙ୍ଗୁଏଜ୍, ସବୁ କିଛି ନୂଆ ଥିଲା। ବଟ୍ ଅମନ ମୋତେ ବହୁତ କମ୍ଫର୍ଟେବଲ୍ କରିଲେ, ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା, So it was very good experience working with him. ଆଉ ସିଏ ବହୁତ ବଢ଼ିଆ ଆକ୍ଟର, ଆଉ ମୁଁ 100% ସିଓର ସିଏ ବି ବହୁତ ବହୁତ ବଢ଼ିଆ ଜଷ୍ଟିଫିକେସନ୍ କରିଛନ୍ତି ଆମ ଟାଇଟଲ୍ ଗୁରୁଜୀ ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ କ୍ୟାରିୟର ଆଗକୁ ବଢ଼ିବ। ସବୁ ହିରୋଇନଙ୍କର ଇଚ୍ଛା ଥାଏ ଟ୍ରେଣ୍ଡିଂ ହିରୋ ଅନୁଭବ ବାବୁସାନଙ୍କ ନାୟିକା ହେବା ପାଇଁ, କାରଣ ଟ୍ରେଣ୍ଡିଂ ହିରୋ ଅଛନ୍ତି, ବିଶେଷ କରି ଅନୁଭବ ବାବୁସାନଙ୍କ କ୍ରେଜ୍ ଅଧିକ। ତ ଆଜ୍ ଏ ହିରୋଇନ୍ ପ୍ରଥମ ବଲ୍ ଆପଣ ଛକା ମାରିଲେ, ବଢ଼ିଆ ସୁନ୍ଦର ଭାବେ ଆକ୍ଟିଂ କଲେ। ଇଲୁ ବାନାର୍ଜୀ ମଧ୍ୟ ଆପଣଙ୍କ ଆକ୍ଟିଂର ପ୍ରଶଂସା କରିଛନ୍ତି, ପ୍ରଡ୍ୟୁସର ଅନେକ ଲୋକ ପ୍ରଶଂସା କରିଛନ୍ତି। ଆପଣଙ୍କର କ'ଣ ଇଚ୍ଛା ନାହିଁ, ପରବର୍ତ୍ତୀ ଯଦି ସୁଯୋଗ ମିଳିବ, ଅପରଚ୍ୟୁନିଟି ମିଳିବ, ଆପଣ ଆଭେଲ୍ କରିବେ ଏବଂ ଅନୁଭବ ଏବଂ ବାବୁସାନଙ୍କ ନାୟିକା ହେବେ?
ଡେଫିନେଟଲି ମୋତେ ବହୁତ ଇଚ୍ଛା ଅଛି କି ମୁଁ ବାବୁଶାନ ସାର୍ ଆଉ ଅନୁଭବ ସାର୍ଙ୍କ ସହିତ ସିନେମା କରିବି, ବଟ୍ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ଯଦି ମୋ ପାଖରେ କିଛି ଅଫର୍ ଆସିଲା।
ପ୍ରଥମେ କାହାର ନାୟିକା ହେବେ? ପ୍ରଥମେ ସୁଯୋଗ ମିଳିବ ଅନୁଭବ ବାବୁସାନ ଫାଷ୍ଟ, ଆପଣଙ୍କ ଇଚ୍ଛା ବେଷ୍ଟ ହିରୋ କି ଆପଣଙ୍କର ଅନୁଭବ ନା ବାବୁସାନ?
ଦେଖନ୍ତୁ, ମୁଁ ଗୋଟେ ନୂଆ ହିରୋଇନ୍, ନ୍ୟୁ କମର, ତ ମୋ ପାଇଁ ଏମିତି ଗୋଟେ ମୁଁ ଚଏସ୍ କରିପାରିବିନି। ଆଉ ବି ବହୁତ ଜଣେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ମାନେ ଅଛନ୍ତି, ନ୍ୟୁ ଏରାର ବି ଅଛନ୍ତି। ତ ମୋର ଇଚ୍ଛା ଅଛି ଆକ୍ଚୁଆଲି, ଟୁ ବି ଅନେଷ୍ଟ, ସମସ୍ତଙ୍କ ସହିତ କାମ କରିବାର।
ଆପଣଙ୍କର ବେଷ୍ଟ ହିରୋ କି, ଫେଭରେଟ୍ ହିରୋ କି ଓଡ଼ିଆ ଇଣ୍ଡଷ୍ଟ୍ରିର?
ଦି ଜଣେ, ବାବୁଶାନ ସାର୍, ଅନୁଭବ ସାର୍, ଦି ଜଣେ ଅଲଗା ଜନରାର, ତାଙ୍କର ଦି ଜଣଙ୍କର କିଛି କିଛି ସ୍ପେସିଫିକ୍ ଜୋନ୍ସ ଅଛି। ତ ମୁଁ ଦି ଜଣଙ୍କ ସହିତ କାମ କରିବାକୁ ଚାହିଁବି।